ବିଭାସ, ଆଜି କେତେ ପ୍ରକାର ଆଇଟମ୍ ଆପଣ ଦେଇଛନ୍ତି ଶ୍ୱଶୁର ଲୋକ ଖାଇବା ପାଇଁ?
ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି, ମଟନଟା ସବୁଠୁ ବେଷ୍ଟ ଥିଲା।
ଆଚ୍ଛା ବିଭାସ, ଶ୍ୱଶୁର ପୋଲିସ।
ଆଜ୍ଞା।
ଡର ଲାଗୁନଥିଲା ଯେ ଝିଅକୁ ପ୍ରେମ କରିବା ଆଉ ଶ୍ୱଶୁର ପୁଣି ପୋଲିସ, ଟିକେ ବେତାଳ ହେଲେ ବିଏନ୍ଏସ୍ ର ଧାରା ଗୁଡାକ ସବୁ ଲାଗିଥାନ୍ତା?
କାହିଁକିନା ତାଙ୍କ ଲାଇଫ୍ କଟେ AK-47ରେ, ଭିଡ଼ିଓ କଲ୍ରେ ବି AK-47 ଧରିକି ବସିଥାନ୍ତି। ବାକି ଆପଣଙ୍କ ସାମ୍ନାରେ ରହିଲେ ବହୁତ ନମ୍ର, ବହୁତ ବହୁତ ପୋଲାଇଟ୍ ଲୋକ ସିଏ।
ଆଚ୍ଛା, ଏ ପ୍ରତୀକ୍ଷାକୁ ପାଇବା ପାଇଁ କେତେ ଦିନ ପ୍ରତୀକ୍ଷା କରିଥିଲେ ଆପଣ?
ମୁଁ 28 ବର୍ଷ ପ୍ରତୀକ୍ଷା କରିଥିଲି କି ଏମିତି ଜଣେ ଝିଅ ଜୀବନରେ ଆସିବା ପାଇଁ।
ବିଭାସ, ଆଜି କେତେ ପ୍ରକାର ଆଇଟମ୍ ଆପଣ ଦେଇଛନ୍ତି ଶ୍ୱଶୁର ଲୋକ ଖାଇବା ପାଇଁ?
ପ୍ରକାର ତ ଅନେକ ଥିଲା, କୋଉଟା ଶୁଣିବାକୁ ଚାହୁଁଛନ୍ତି ସେଇଟା ପଚାରନ୍ତୁ, ମୁଁ କହିବି।
ଆପଣଙ୍କୁ ଯୋଉଟା ଭଲ ଲାଗିଥିବ, ଯୋଉଟା ଖରାପ ଲାଗିଥିବ କୁହନ୍ତୁନି, ଶ୍ୱଶୁର ଲୋକ ଖରାପ।
ନା, ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି, ମଟନଟା ସବୁଠୁ ବେଷ୍ଟ ଥିଲା।
କେବଳ ମଟନଟା ବେଷ୍ଟ ଥିଲା?
ନା, ଅନ୍ୟ ଆଇଟମ୍ ଭଲ ଥିଲା, ସବୁ ସେ ଭଲ ରାନ୍ଧନ୍ତି, ସବୁଠୁ ଭଲ ଲାଗିଥିଲା ମଟନ୍।
ଆଚ୍ଛା, ଫରମାଇଶଟା କିଏ କରିଥିଲା ମଟନ?
ମୋର କିଛି ଫରମାଇଶ ନଥିଲା, ସବୁ ତାଙ୍କର ମେ ବି ଥିବ।
ସେ ରାତିରୁ କଥାବାର୍ତ୍ତା ହେଇକି କିଏ କ'ଣ ଜୋଇଁକି କ'ଣ ଦିଆହବ ସବୁ ଟିକେ କହିଦେଇଥିଲେ?
ମୁଁ ଜାଣିନି, ସେ ଯଦି କହିଥିବେ, ମୋର କିଛି ଫରମାଇଶ ନଥିଲା।
ଆଉ କୁହନ୍ତି ବୋହୂମାନେ କୁହନ୍ତି, ମାମା ଆଉ ଯାଉଛନ୍ତି ତମ ଯୋଉ ଏଇଟା ଖାଇବେ ସେଇଟା ଖାଇବେ।
ନା, ମୋତେ ମଟନ୍ ପସନ୍ଦ ବୋଲି ମାନେ ଶାଶୁ ଆଉ ଶ୍ୱଶୁରଙ୍କୁ ପୁରା ଜଣା। ତେଣୁ ଯେବେ ଯାହା ମୁଁ ଆସେ, ଆଗେ ମଟନ୍ଟା ରନ୍ଧା ହୁଏ।
ବେଶ, ଗୋଟେ ଆସିଲା ପରେ ଶ୍ୱଶୁର ଘରକୁ ତ ଫିଲ୍ଟା କେମିତି ଲାଗୁଛି?
ଆଜ୍ଞା।
ଫିଲ୍ ଲାଗୁଛି ନା ଜୋଇଁ ଜୋଇଁ ଫିଲ୍ ଲାଗୁଛି?
ନାଇଁ, ମୁଁ ଏ ଘରେ ସବୁବେଳେ ପୁଅ ଭଳିଆ ଟ୍ରିଟ୍ ପାଇଛି, ଆଉ ତେଣୁ ମାନେ ପୁଅ ଭଳିଆ ହିଁ ଲାଗୁଛି। ବାହାଘର ପରେ ବି ମୋତେ ଜୋଇଁ ଭଳିଆ ଟ୍ରିଟ୍ ତ କରୁଛନ୍ତି, ବଟ୍ ମୋତେ ସେଇ ସ୍ନେହ, ସେଇ ଭଲ ପାଇବା ଆଗରୁ ରହି ଆସିଥିଲା, ଏବେ ବି ରହି ଆସିଛି, ତ ପୁଅ ଭଳିଆ ଲାଗେ ଘରଟା।
ଆଚ୍ଛା ବିଭାସ, ଯଦି ସେ ମାନେ ଆପଣଙ୍କୁ ଖାଇବା ପିଇବାରେ ମଟନ ବଦଳରେ, ଶ୍ୱଶୁର ଘର ଗରିବ ହେଇଥାନ୍ତେ, ଆଳୁ ସିଝା ଆଉ ପଖାଳ ଦେଇଥାନ୍ତେ?
ଯାହା ଦେଲେ ଖୁସି। ଖୁସି, ଆହୁରି ଖୁସି, ଦେଶୀ ଖାଦ୍ୟ।
ଆପଣ ମିଡିଆ ଆଗରେ କହିଥାନ୍ତେ ଯେ ମତେ ଆଳୁ ସିଝା ଆଉ ପଖାଳ ଦେଲେ ଶ୍ୱଶୁର?
ନା, କହିନଥାନ୍ତି, ସମ୍ମାନ କଥାଟା।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିଲୁ, ଆପଣ କହିଲେ ପୁଅ ଭଳିଆ, ଆମକୁ କିନ୍ତୁ ପୁଅ ଭଳିଆ ଲାଗିଲାନି, କାରଣ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ପ୍ରବେଶ ଯେତେବେଳେ କରିଥିଲେ, ଆପଣ ବହୁତ ଲାଜଉଥିଲେ। ଭିତରେ ପଶିଲା ପରେ ବି ଲାଜଉଥିଲେ, କାହିଁକି?
ନା, ଲାଜ ଏଇଥିପାଇଁ ଲାଗୁଛି, ଲାଜ ହିଁ ଲାଗୁଥିଲା, କାହିଁକି ନା ମାନେ ଏଇ ଟ୍ରିଟମେଣ୍ଟ କେବେ ପାଇନି ନା ମୁଁ, ମାନେ ମୋତେ ବନ୍ଦେଇବା, ମୋତେ ହଁ, ସେଇ ଜିନିଷଟା ପାଇନି, ତ ସେଥିପାଇଁ ଟିକେ ଲାଜ ଲାଜ ଲାଗୁଛି।
ନା ଡର? ମାନେ ରାଜା ଫିଲ୍ଟା।
ହଁ, ରାଜା ପିଲା।
ପ୍ରକୃତି ଯେମିତି ଆମ ଗୋଡ଼ ଧୋଇବା ଏସବୁ। ଆଚ୍ଛା, କେମିତି କେତେ ଏନ୍ଜୟ କଲେ ଏଇ ଯୋଉ ରସମଟା କୁହାଯାଏ ଯେମିତି?
ନିଶ୍ଚୟ ବହୁତ ଖୁସି ଲାଗିଲା। ବାହାଘର ପୂର୍ବରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ, ଏବେ ତ ବୋଧେ ସରିଲା ସବୁ ରସମ, ଯେତେକ ରିଚୁଆଲ ସରିଲା ବୋଧେ, ସବୁ ଗୁଡ଼ାକ ବହୁତ ସ୍ପେଶାଲ ଫିଲ୍ ହେଇଛି, ବହୁତ ରାଜା ରାଜା ଫିଲ୍ ହେଇଛି।
ଆଚ୍ଛା, ଆପଣ ଜାଣିଛନ୍ତି ନା, ଆପଣ ଯଦି ଟିକେ ବେତାଳିଆ କହିବେ, ଏଠୁ ଗଲା ପରେ ଆପଣଙ୍କ ଘରେ ଗୋଟେ କିଛି କାଣ୍ଡ ଘଟିବ?
ନା, ନାଇଁ, ସମସ୍ତେ ଆଗରୁ ଆମେ ନା, ସ୍କ୍ରିପ୍ଟେଡ଼ ନାହିଁ। ମୁଁ ମାନେ ଏ ପରିବାର, ଦୁଇ ପରିବାର ଆମେ ଆଗରୁ ହିଁ ପରିଚିତ, ତ ସବୁ ଜାଣିଥାଉ ସମସ୍ତଙ୍କ ବିଷୟରେ ସମସ୍ତେ।
ଓକେ, ଭାଉଜଙ୍କୁ ଟିକେ ପଚାରିବି ଯେ କିଛି ଡିମାଣ୍ଡ ହେଇଥିଲା ନା ନାଇଁ କି ଯାଉଛନ୍ତି ବିଭାସ ଆଉ ତମେ ଏଇଆ କରିବ ସେଇଆ କରିବ, ମାଙ୍କୁ କହିଥିବେ କି ବାପାଙ୍କୁ କହିଥିବେ?
ନା, କିଛି ଡିମାଣ୍ଡ ନୁହେଁ। ଆଣ୍ଡ ଇନଫ୍ୟାକ୍ଟ ମୋ ମମି ତାଙ୍କ ଡାଏଟ୍, ତାଙ୍କ ଖାଇବା ବେଶୀ ଜଗନ୍ତି ମୋ ଅପେକ୍ଷା। ଆଉ ମମିକୁ ଜଣା ତାଙ୍କୁ କ'ଣ ଭଲ ଲାଗେ କ'ଣ ନାହିଁ, ତ କିଛି କହିବାକୁ ପଡ଼େନି, ମମି ରେଡ଼ି କରିକି ରଖିଦିଅନ୍ତି ତାଙ୍କ ପାଇଁ।
ତଥାପି ଆଜି କେତେ ପ୍ରକାର ଆଇଟମ୍ ହେଇଛି ବିଭାସଙ୍କ ପାଇଁ?
ସେଇଟା ମୁଁ ଜାଣିନି ଆକ୍ଚୁଆଲି, ବହୁତ ଗୁଡ଼ିଏ ତ ହେଇଛି, ବଟ୍ କେତେ ହେଇଛି ମୁଁ ଜାଣିନି।
ଆଚ୍ଛା, କାରଣ ଆପଣ ବିଭାସ ଆଡ଼ୁ ଆଖି ତ ହଟେଇଲେ ଜାଣିବେ କୋଉଠି କ'ଣ ଅଛି।
ଓକେ, ବିଭାସ ବହୁତ ଗୁଡ଼ିଏ ପୋଷ୍ଟ ବି କରିଛନ୍ତି, ବହୁତ ଗୁଡ଼ିଏ ପୁରୁଣା ଫଟୋ ବି ପକେଇଛନ୍ତି।
ଆଜ୍ଞା।
ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, କେମିତି ଆସିକି ଗୋଟେ ପଏଣ୍ଟକୁ ଆସିଲା, କେତେ ଷ୍ଟ୍ରଗଲ୍ ଆପଣମାନେ କରିଛନ୍ତି?
ଷ୍ଟ୍ରଗଲ୍ ତ କହିବି ଆମେ କରିନୁ ଷ୍ଟ୍ରଗଲ୍, କାହିଁକି ଷ୍ଟାର୍ଟିଂରୁ ହିଁ ମୁଁ ମମି ପାପାକୁ ଜଣେଇଲି, ସେ ତାଙ୍କ ଘରେ ମା ବାପାକୁ ଜଣେଇଦେଲେ, ତ ଷ୍ଟ୍ରଗଲିଂ ଫେଜ୍ ଆମେ ଦେଖିନୁ।
କିନ୍ତୁ ବାପା ମା ହିଁ ସାଙ୍ଗରେ ଥିଲେ।
ଆଚ୍ଛା ବିଭାସ, ଶ୍ୱଶୁର ପୋଲିସ।
ଆଜ୍ଞା।
ଡର ଲାଗୁନଥିଲା ଯେ ଝିଅକୁ ପ୍ରେମ କରିବା ଆଉ ଶ୍ୱଶୁର ପୁଣି ପୋଲିସ, ଟିକେ ବେତାଳ ହେଲେ ବିଏନ୍ଏସ୍ ର ଧାରା ଗୁଡାକ ସବୁ ଲାଗିଥାନ୍ତା?
ନାଇଁ, ମୋ ଶ୍ୱଶୁର ବହୁତ ସୁଇଟ୍ ଲୋକ ସିଏ, ଆଉ ବହୁତ ଫ୍ରେଣ୍ଡଲି, ବହୁତ କମେଡ଼ି କରନ୍ତି, ବହୁତ ମଜାମସ୍ତି କରନ୍ତି, ବାକି ବହୁତ ଡିସିପ୍ଲିନ୍ ଆଉ ବହୁତ ଷ୍ଟ୍ରିକ୍ଟ ମଧ୍ୟ। ଆଉ ବଟ୍ ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣମାନେ କି ମୁଁ ଯଦି ଜାଣିବାକୁ ଚେଷ୍ଟା କରେ ଡର ଲାଗେ, କାହିଁକିନା ତାଙ୍କ ଲାଇଫ୍ କଟେ AK-47ରେ, ଭିଡ଼ିଓ କଲ୍ରେ ବି AK-47 ଧରିକି ବସିଥାନ୍ତି। ବାକି ଆପଣଙ୍କ ସାମ୍ନାରେ ରହିଲେ ବହୁତ ନମ୍ର, ବହୁତ ବହୁତ ପୋଲାଇଟ୍ ଲୋକ ସିଏ।
ଏଇ ଜୋଇଁ ପୁଅ ଚର୍ଚ୍ଚା କେବେ ସିନେମାରେ ହେଇଛି ଆପଣଙ୍କର?
ନା, କେବେ ହେଇନି।
ହେଇନି, ହେଇଥାନ୍ତା ଯଦି ଲଢ଼େଇରେ ଦଣ୍ଡପାଟକୁ ସେମାନେ ବାହାଘର କ୍ୟାନସଲ କରିଦେଲେ, ନାଇଁ କି?
ଆଜ୍ଞା।
ସେ ଯୋଉ ବାହାଘର କ୍ୟାନସଲ କରିଦେଲେ, ତମେ କହୁଛ ଯେ ନିମନ୍ତ୍ରଣ ପତ୍ର ମୁଁ ଛପେଇଲି, ତମମାନେ ବାହାଘର କ୍ୟାନସଲ କରିଦେଲ। ଏ ଶ୍ୱଶୁରକୁ ଗୋଇଠାଟେ ମାରୁଛ, ଶ୍ୱଶୁର ଯାଇକି ପଡୁଛି କାନ୍ଥରେ ଠେସି ହେଇକି। ଇଏ ଦୃଶ୍ୟ ଦେଖିଛନ୍ତି ନା ନାଇଁ ଶ୍ୱଶୁର ଘର?
ହଁ, ଯାଇକି ଥିଏଟରରେ ଦେଖିଛନ୍ତି ସମସ୍ତେ।
ଆଚ୍ଛା, ଏଇ ଦୃଶ୍ୟ ମନେ ପଡୁଛି ଆପଣଙ୍କର?
ଆଜ୍ଞା।
ଏ ଦଣ୍ଡପାଟ ଯଦି ସେଇ ଦାନ୍ତ ଲଗେଇକି ଆସିଥାନ୍ତେ ଆଉ ଏଠି ବାପା ମାଙ୍କୁ ଏମିତି।
ନା, ସେ ସେମିତି କେବେ କରିବେନି।
ହଁ, ସେମିତି କାହିଁ କରିବେ? ସେ ତ ତମେ ତ ମିଳିଗଲା ନା, ନ ମିଳିଲେ ହେଇଥାନ୍ତା।
ନା, ନ ମିଳିଲେ ବି କରିବେନି ସେମିତି।
ଆଚ୍ଛା, ଶ୍ୱଶୁର ଘର ଯଦି ରାଜି ହେଇନଥାନ୍ତେ ପ୍ରତୀକ୍ଷା ମାନେ ସିଲୁକୁ ବିବାହ କଣ କରିଥାନ୍ତେ?
ଆମର ଆକ୍ଚୁଆଲି ଆରମ୍ଭ ହେଇଥିଲା ହିଁ ପରିବାର ଠାରୁ, କାହିଁକିନା ଆମେ ମୂଳରୁ ହିଁ ବାପା ମାଆଙ୍କ ଦାୟିତ୍ୱରେ ଛାଡ଼ିଦେଲୁ। ସିଏ ତାଙ୍କ ବାପା ମାଆଙ୍କ ଦାୟିତ୍ୱରେ, ମୁଁ ମୋ ବାପା ମାଆଙ୍କ ଦାୟିତ୍ୱରେ। ତମେମାନେ ହିଁ ବୁଝ। ମୁଁ ଏତିକି ପ୍ରତୀକ୍ଷାଙ୍କୁ କହିଲି କି ଦେଖ, ମୋ ମାଆଙ୍କୁ ମୁଁ ଆଗେ ଜଣେଇବି, ମାଆଙ୍କ ସହମତି ଦରକାର। ତ ମାଆକୁ ଜଣେଇଲି, ମା ଗୋଟିଏ ଦେଖାରୁ ହିଁ ହଁ କରିଦେଲା। ମୁଁ ମାଆକୁ କହିଲି କି ମା, ତୋ ଦାୟିତ୍ୱ ଏଇଟା, ମୁଁ ଜାଣିନି ଭଲ କ'ଣ ମନ୍ଦ କ'ଣ, ତୁ ବାଛିବୁ, ତୋ ଦାୟିତ୍ୱ ଏଇଟା। ତ ବାପା ମାଆଙ୍କୁ ଛାଡ଼ିଦେଲି, ସିଏ ହିଁ ସବୁ ହ୍ୟାଣ୍ଡେଲ୍ କରିଛନ୍ତି ଏବେ ପର୍ଯ୍ୟନ୍ତ।
ଇଏ ସ୍ମାର୍ଟ ଝିଅ, ଇଏ ଶାଶୁ ଶ୍ୱଶୁରଙ୍କ ସେବା କରିବା ଲାଗୁଛି?
ହଁ, ସିଏ ସ୍ମାର୍ଟ କମ୍ ମାନେ ସବୁ ନଲେଜ ତାଙ୍କ ପାଖରେ ଅଛି।
ଇଣ୍ଟ୍ରୋଭର୍ଟ।
ଇଣ୍ଟ୍ରୋଭର୍ଟ ସେ ବହୁତ।
ଇଏ ଶାଶୁ ଶ୍ୱଶୁରଙ୍କ ସେବା କରିବେ ତାହେଲେ ଆପଣ ଲାଗୁଛି?
ହଁ, କରିବେ।
ଆଚ୍ଛା, ଏ ପ୍ରତୀକ୍ଷାକୁ ପାଇବା ପାଇଁ କେତେ ଦିନ ପ୍ରତୀକ୍ଷା କରିଥିଲେ ଆପଣ?
ମୁଁ 28 ବର୍ଷ।
ମାନେ ଆପଣ ଜନ୍ମରୁ ଭାବିଥିଲେ କି ମତେ ଏ ପ୍ରତୀକ୍ଷା ହିଁ ମିଳିବେ ବୋଲି?
28 ବର୍ଷ।
ଏ ପ୍ରତୀକ୍ଷା କରିଥିଲି କି ଏମିତି ଜଣେ ଝିଅ ଜୀବନରେ ଆସିବା ପାଇଁ।
ଜନ୍ମରୁ ମାଇଣ୍ଡ ସେଟ୍ କରିଥିଲେ ମତେ ଗୋଟେ ଭଲ ଝିଅ ଦରକାର।
ଆଜ୍ଞା।
ଆଚ୍ଛା, ଇଏ ଆପଣ ମାନେ 28 ବର୍ଷ କଣ ଜାଣିଥିଲେ ଏମିତି ଗୋଟେ ଝିଅଟା ଆପଣଙ୍କ ଜୀବନରେ ଆସିବ?
ଆଜ୍ଞା, କର୍ମ ଭଲ ଥିଲେ ଫଳ ନିଶ୍ଚୟ ଭଲ ଆସିବ ଆଜ୍ଞା।
ଆଚ୍ଛା, ଏବେ ରିସେଣ୍ଟଲି
ଭଲ ଭଲ କହୁଥିବେ, ନହେଲେ କାହିଁକି କହିଲେ ସମସ୍ତେ ଶ୍ୱଶୁର ଅଛନ୍ତି ନା।
ଏ ଶ୍ୱଶୁର ଘରେ ଅଛନ୍ତି ବୋଲି ଜାଣି ଶୁଣିକି ସ୍ତ୍ରୀର ପ୍ରଶଂସା କରୁଛନ୍ତି?
ନାଇଁ, ଆପଣ ମୋର ପୂର୍ବ ବାଇଟ୍ ଦେଖନ୍ତୁ, ଆପଣ ବି ନେଇଥିଲେ ମୋର ପୂର୍ବ ବାଇଟ୍ରେ ବି ମୁଁ ଭଲ ହିଁ କହିଛି, ଭଲ ହିଁ ମୋ ସମସ୍ତେ।
ସେଠି ବି ଶ୍ୱଶୁର ଘର ଲୋକ ଥିଲେ।
ନାଇଁ, ଜେନ୍ୟୁଇନଲି ବହୁତ ଭଲ ଲୋକ ସମସ୍ତେ।
ଶ୍ୱଶୁର ଘର
not only ଶାଶୁ ଶ୍ୱଶୁର, ମୋ ଶଳା ବି 19-20 ବର୍ଷ ବୟସ ତାକୁ ମାତ୍ର, ସେ ବହୁତ ଭଲ ପାଏ ମୋତେ, ବହୁତ ସମ୍ମାନ କରେ।
ଖାଇଛ ନା ଶଳା ବିଧା?
ବହୁତ ଜୋରେ ଖାଇଛି, 7 ଥର ଖାଇଛି।
ରାହୁଲ ପଚାର।
ଶଳା ବିଧା 7 ଥର?
ଆଜ୍ଞା।
ଇଏ ତ ସିନେମା ଇଣ୍ଡଷ୍ଟ୍ରି କଣ, ଇଏ ଆମ ଓଡ଼ିଶାରେ ବି ସେ ପ୍ରଥମ।
ତା ଦେହରେ ସେତିକି ବଳ ନାହିଁ, ସେ ସେତିକି ବଳ ମୋ ଦେହରେ ଲଗେଇଛି।
ଓହୋ, ତାର 7ଟା ମିଶିଲା ପରେ ଗୋଟେ ହେଲା ବୋଧେ।
ନାଇଁ, 7 ମୋ ପାଇଁ ଗୋଟେ, ତା ପାଇଁ 7ଟା ଥିଲା।
ଓକେ, ଏଇ ରିସେଣ୍ଟଲି ଏବେ ଜାଗର ଗଲା, ବିଭାସ ତ ମିଳିଗଲେ, ମହାଦେବଙ୍କୁ ଆଉ କିଛି ମାଗିଲେ ନା ନାଇଁ?
ଠାକୁରଙ୍କୁ କହିଛି କି ଆମର ମ୍ୟାରେଜ ଲାଇଫଟା
ଆଉ ଗୋଟେ ଛୋଟ ବିଭାସ।
ମ୍ୟାରେଜ ଲାଇଫଟା ବହୁତ ଭଲରେ ଯାଉ ବୋଲି।
ଆଚ୍ଛା, ମାନେ କେବଳ ଏତିକି ପ୍ରାର୍ଥନା?
ହଁ, ଆଉ ପୁରା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋ ଫ୍ୟାମିଲିକୁ, ମୋ ମମି ପାପାକୁ, ଭାଇକୁ, ବାପା ମାଆଙ୍କୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଏଇ ବିଭାସ ମାନଙ୍କର ଏବେ ତାଙ୍କର ଷ୍ଟାଣ୍ଡାର୍ଡ ଅଛି, ପଇସା ପତ୍ର ଇନକମ୍ ଚାଲିଛି, ବାପା ମାଙ୍କ ଇସେ, ହଠାତ୍ ଗରିବ ହେଇଯିବେ ବିଭାସ, ତମେ ତାଙ୍କୁ ଛାଡ଼ିକି ଆସିବ ନାହିଁ ତ?
କାହିଁକି ଆସିବି?
ତମେ ଗୋଟେ ଗୋଟେ ଖସଡ଼ା କୋଶ୍ଚିନ୍ କରୁଛ ଯେ।
ନାଇଁ, ଇଏ ଗୋଟେ ପରୀକ୍ଷା ନେଇଯିବା କଥା।
ସିଏ ନିଜେ ବହୁତ ଭଲ ଅର୍ନ କରନ୍ତି, ମୋ ଅର୍ନରେ ସିଏ ଡିପେଣ୍ଡେଣ୍ଟ ନୁହଁ, ସିଏ ଇଣ୍ଡିପେଣ୍ଡେଣ୍ଟ। କେତେ 18-19ରୁ ସିଏ ଅର୍ନ କରୁଛନ୍ତି।
ଆଚ୍ଛା ବିଭାସ, ଆପଣଙ୍କୁ ଲାଗେନି ଯେ ଆପଣଙ୍କ ହାଇଟ୍ ଟିକେ ଅଧିକ ହେଇଗଲା, ଭାଉଜଙ୍କ ହାଇଟ୍ ଏତେ କମ୍, ଏ ଯୋଡ଼ି ଟିକେ କମ୍ ହାଇଟ୍ ଆଉ ଅଧିକ ହାଇଟ୍ ଭିତରେ?
ଥିଲା ଭାଗ୍ୟରେ, ଇଏ ଥିଲେ ଭାଗ୍ୟରେ। ନା, ମୁଁ ମାନେ ଇଏ ମୋ ଭାଗ୍ୟରେ ଥିଲେ ନା, ଆଉ ହାଇଟ୍କୁ ଦେଖିଲିନି।
ଆଚ୍ଛା, ଏଇ ରିଲ୍ସ ଜମାନା ଏମିତି ହେଲାଣି।
ଆଜ୍ଞା।
ଆମେ ଦେଖିଲୁ ବାହାଘର ଦିନ ଆପଣ ସାଇଲେଣ୍ଟରେ କାନ୍ଦୁଛନ୍ତି ଆଉ ମ୍ୟାଡାମ ହସି ହସି ନାଚି ନାଚିକି ଆସୁଛନ୍ତି।
ଆଜ୍ଞା।
ହାଁ?
ଆଜ୍ଞା।
ବାହାଘର ଦିନ ଝିଅମାନେ କାନ୍ଦିବା କଥା, ପୁଅଟି ହଠାତ୍ କାନ୍ଦିଲା?
ତାର ରିଜନଟା ଏଇଟା ଥିଲା କି ମାନେ ଯେତେବେଳେ ମୁଁ ଦେଖୁଛି ତାଙ୍କୁ, ସିଏ ଗୀତରେ ଡ୍ୟାନ୍ସ କରି କରି ଆସୁଛନ୍ତି, ଏ ସବୁର ଟିକିନିକି ଗୋଟେ ଫୁଲ ବି ଆପଣ ଦେଖୁଛନ୍ତି ନା, ସେ ନିଜ ମୁଣ୍ଡରୁ ହିଁ ସବୁ ଏଫର୍ଟ ସେ ଲଗେଇଥାଏ। ସେ ଡେକୋରେସନ୍, ସେ ଖାଇବା, ସେ ଗୋଟିଏ ସ୍କୁଟି ଧରିକି, କାହିଁକିନା ପାପା ମାନେ ମୋ ଶ୍ୱଶୁର ରୁହନ୍ତିନି, ଘରେ ରୁହନ୍ତିନି, ସେ 3 ମାସରେ ଥରେ ଛୁଟି ତାଙ୍କୁ ମିଳେ, ସେ ମହାରାଷ୍ଟ୍ରରେ ରୁହନ୍ତି। ତ ସିଏ ଆଉ ଶାଶୁ ବୁଲି ବୁଲିକି ସବୁ ନିଜେ ଏକା ଆରେଞ୍ଜ କରିଛନ୍ତି, ଗୋଟେ ଫୁଲଠୁ ଆରମ୍ଭ କରି ଗୋଟେ ଛୁଞ୍ଚି ସୂତା ପର୍ଯ୍ୟନ୍ତ। ତ ସେଇଟା ଦେଖିକି ଯେତେବେଳେ ଫାଇନାଲି ସବୁ ହେଇଗଲା ଆଉ ସିଏ ବଧୂ ବେଶରେ ମୋ ପାଖକୁ ଆସିଛନ୍ତି, ସେଇଟା ଟିକେ ଇମୋସନାଲ୍ ଲାଗିଥିଲା।
ସେଇ ଯୋଉ ସମୟରେ ଆପଣ ଦେଖିଥିଲେ ନାଚି ନାଚି ଆସୁଥିଲେ, ତଥାପି ସେ ବେଶ ଦେଖିକି ବି ବିଭାସଙ୍କ ଆଖିରେ ଲୁହ ଆସିଗଲା। ଆପଣ।
ଆପଣଙ୍କୁ କଷ୍ଟ ଲାଗିଥିବ ନିହାତି।
ହଁ, ଲାଗିଲା।
ଲାଗିଲା। ତାକୁ ଆପଣ କ'ଣ କହିକି ବୁଝେଇଲେ?
କିଛି ନା, ମୁଁ କହିଲି କାନ୍ଦୁଛ କାହିଁକି, ଆଜି ଏତେ ବଡ଼ ଦିନଟା, କାନ୍ଦନା।
ଆମକୁ ଲାଗୁଛି କି ଏବେ ଭାଉଜ ଟିକେ ପଜିଟିଭ ହେଲେଣି, ମାନେ ଇଣ୍ଟ୍ରୋଭର୍ଟ ଆଉ ନାହାନ୍ତି, ଏବେ ଯାହା ପଚାରିଲେ କହିଦଉଛନ୍ତି ଏବେ।
ମୁଁ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ପ୍ରେସ୍ଙ୍କ ସହିତ ଇଣ୍ଟରାକ୍ସନ୍, ମିଡ଼ିଆଙ୍କ ସହିତ, ସେତେବେଳେ ସିଏ ମୋତେ ଆସିକି କହିଥିଲେ, ମୋତେ ମୋର ଜୀବନର ପ୍ରଥମ ଥର ଏଇଟା, ମୋତେ ବହୁତ ଡର ଲାଗିଲା, ମୋତେ ମୁଁ କ'ଣ ଉତ୍ତର ଦେବି କ'ଣ ନ ଦେବି, ମେ ବି କାହାକୁ ରୁଡ୍ ଲାଗିଯାଇଥାଇପାରେ, ମୁଁ ପୁରା ଚୁପ୍ ରହିଲି। ତ ମୁଁ କହିଲି ନାହିଁ, ତୁମେ ଯେତିକି ଜାଣିଛ ସେତିକି ଉତ୍ତର ଦେବ, ଯେଉଁଟା ନ ଜାଣିଛ ତୁମେ କହିଦେବ କି ମୁଁ ଜାଣିନି, କେହି ତୁମକୁ ଡରେଇବେନି, କେହି ତୁମକୁ ରାଗିବେନି, ସେମାନେ ବି ସମସ୍ତେ ବହୁତ ଫ୍ରେଣ୍ଡଲି। ତ ଏବେ ଟିକେ ସେ ଫ୍ରି ହେଲେଣି।
ଆଚ୍ଛା, ଏଇ ବିଭାସ ଆମେ ଶୁଣୁଛୁ କି ଯୌତୁକ କିଛି ନେଇନାହାନ୍ତି।
ନା।
ବାପା ପୋଲିସ, ସେଇ ଭୟରେ ନେଲେନି କି ଯୌତୁକ?
ନା ନା, ସେମିତି କିଛି ନାହିଁ।
ଆଉ କୋଉ ଭୟ ତମେ ଦେଖେଇଲ?
କିଛି ଭୟ ମୁଁ ଦେଖେଇନି। ସେ ଆଗରୁ କହିଲେ ଖାଲି ମୋତେ ଝିଅ ଦରକାର, ଆଉ ବାପା ମା ବି ସେ କଥା କହିଲେ କି କିଛି ବି ଦେବା ଦରକାର ନାହିଁ, ଖାଲି ଆମେ ଝିଅଟେ ନେଇକି ଯିବୁ।
ହିରୋ ଭଳିଆ ସ୍ୱାମୀଟେ ପାଇଲ, ଯୌତୁକ ତ ଦବା କଥା।
ତ ମୁଁ ତ କାଫି, ମୁଁ ଆଉ କ'ଣ ଯୌତୁକ ଦେବି?
ଓକେ, ତଥାପି ଯଦି ଆପଣଙ୍କୁ କୁହାଯିବ କି ଏତିକି ଟଙ୍କା ଦେଇଥିଲେ ମୋ ଝିଅକୁ ନେଇଥାନ୍ତ, ତମେ କେତେ କୋଟି ଯାଇ ଯାଇଥାନ୍ତ ଏ ପ୍ରତୀକ୍ଷାଙ୍କ ପାଇଁ?
ତାଙ୍କର ମୂଲ୍ୟକୁ ତୁଲ କରିବାର ମୋର କୌଣସି ଯୋଗ୍ୟତା ନାହିଁ। ମୋର ସୌଭାଗ୍ୟ ମୁଁ ତାଙ୍କୁ ଧର୍ମପତ୍ନୀ ହିସାବରେ ପାଇଛି, ତ ମୁଁ କେବେ ତାଙ୍କର ମୂଲ୍ୟ କରିପାରିବିନି।
ଆଚ୍ଛା, କେତେ ଭଲ ପାଇଛ ଭାଉଜଙ୍କୁ, କେତେ ଭଲ?
ସେଇଟା କ'ଣ କହିହବ?
କହିହବନି। I love you କେତେଥର କହିଛ?
ଥରେ କହିଛି।
ମାନେ କେତେ ବର୍ଷ ଭିତରେ?
ଏଇ ଗୋଟିଏ ବର୍ଷ ଭିତରେ ପ୍ରଥମ ଥର ପାଇଁ କହିଲି, ବାହାଘର ପୂର୍ବ ଦିନ କହିଲି।
ଆଉ ବାହାଘର ପରେ ଭାଇ, ଫାଷ୍ଟ ଭାଲେଣ୍ଟାଇନ୍, ବାହାଘର ପରେ?
ନାଇଁ, ସେ ଜିନିଷକୁ ସିଏ ବି ବିଲିଭ୍ କରନ୍ତିନି, ମୁଁ ବି ବିଲିଭ୍ କରେନି। ଆମେ ଓନ୍ଲି ଆମର ଟ୍ରାଡ଼ିସନାଲ୍, ଆମରି କଲଚର୍, ଆମ ଯେଉଁ ପର୍ବପର୍ବାଣି ଆମେ ପାଳୁ, ଆମେ ଅନ୍ୟ ଜିନିଷକୁ କେବେ ବିଲିଭ୍ କରୁନୁ।
ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି ମାନେ?
ଖର୍ଚ୍ଚ ବହୁତ କରୁ ଭାଇ, ତମେ ବିଶ୍ୱାସ କରିବ କି ନାହିଁ, ଆମର କୌଣସି ପର୍ବପର୍ବାଣି ହେଲେ ସମସ୍ତେ ସେଲିବ୍ରେଟ୍ କରନ୍ତି, ଆମ ଘରେ କି ମୋ ଶାଶୁ ଘରେ ସମସ୍ତେ ସେଲିବ୍ରେଟ୍ କରନ୍ତି ଆଉ ଭଲସେ ଧୁମଧାମରେ ସେଲିବ୍ରେଟ୍। କିନ୍ତୁ ଅନ୍ୟ କେଉଁ କଲଚର୍ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଭାଉଜ ସିନେମା ଲାଇନ୍ ପ୍ରତି କେତେ ଇଣ୍ଟରେଷ୍ଟେଡ୍ ଆସିବା ପାଇଁ?
ନା, ସେ ବିଲକୁଲ ଇଣ୍ଟରେଷ୍ଟେଡ଼ ନୁହଁ, ବହୁତ ଇଣ୍ଟ୍ରୋଭର୍ଟ ସେ। ଆପଣମାନଙ୍କ କ୍ୟାମେରା ଦେଖିକି ସେ ଆଖି ଉପରକୁ କରୁନାହାନ୍ତି।
ଆଚ୍ଛା, ଏଇ ବିଭାସ ଆମେ ଦେଖିଛୁ ନେଗେଟିଭ କ୍ୟାରେକ୍ଟରରେ ଆସନ୍ତି, କେତେବେଳେ ରେପ୍ ସିନ୍ ହେଲା, କେତେବେଳେ ଏମିତି ଦୌଡ଼ା ଦୌଡ଼ି କରିକି ହିରୋଇନକୁ ହଇରାଣ କରୁଥିବେ, ସ୍ତ୍ରୀଟେ ଘରେ ଥିବ, ସ୍ୱାମୀଟା ଯାଇକି ବାହାରେ ଝିଅମାନଙ୍କୁ ହଇରାଣ କରୁଥିବ।
ସେଇଟା ରିଏଲ୍ ଥୋଡ଼ି ନା।
ତଥାପି ତ ରିଏଲ୍ ଲାଗିଥାଏ ଦର୍ଶକମାନଙ୍କୁ।
ହଁ, ଦର୍ଶକମାନଙ୍କୁ ଲାଗିବ, ବଟ୍ ମୁଁ ତ ରିଆଲିଟି ଜାଣିଛି।
ସେ ଦୃଶ୍ୟ ଦେଖିକି କ'ଣ ଆପଣ ହସିବେ ନା କାନ୍ଦିବେ?
ଡିପେଣ୍ଡ କରେ ସିଚୁଏସନ୍ ଉପରେ।
ନା ନାଇଁ, ବାଡ଼ିଆ ପିଟା କରିବେ?
ତମେ ଯାହା ପଚାରୁଛ ବାସ୍ ତାଙ୍କ ଉପରେ ବାଉନ୍ସ ଯାଉଛି, ସେ ସେଇଟା କିଛି ବୁଝିପାରନ୍ତି ନାହିଁ।
ନା, ନା।
ତାଙ୍କ ବହି ଖାତା, ତାଙ୍କ ଷ୍ଟୁଡେଣ୍ଟସ୍, ତାଙ୍କ କାମ ଭଲ, ସିଏ ଭଲ। ନହେଲେ ସିଏ ବସିଥିବେ, ମୁଁ ସ୍କ୍ରିପ୍ଟ ଶୁଣୁଥିବି ଡିରେକ୍ଟରଙ୍କଠୁ, ସେ କିଛି ବୁଝିପାରନ୍ତିନି। ସିଏ ବାସ୍ ଯାହା ପଚାରୁଛ ସିଏ ଖାଲି ବାଉନ୍ସରେ ୟେସ୍ ଅର୍ ନୋ ଦେଉଛନ୍ତି ଆନ୍ସର୍।
ଆଚ୍ଛା, ମୁଁ ଟିକେ ଭାଉଜଙ୍କୁ କହିବି କି ଭାଉଜ ଟିକେ ବିଭାସଙ୍କ ଦାନ୍ତକୁ ଦେଖନ୍ତୁ, ଏ ଦାନ୍ତ ଭଲ ଲାଗୁଛି ନା ଦଣ୍ଡପାଟର ସେ ଦାନ୍ତ ଭଲ ଲାଗୁଥିଲା?
ଅବଭିୟସଲି ଏଇ ଦାନ୍ତ ଭଲ ଲାଗିବ ନା।
ସେ ଦାନ୍ତ ଭଲ ଲାଗୁନି?
ସେଇଟା ରିଏଲ୍ ନୁହେଁ ତ, ଏଇଟା ରିଏଲ୍, ଏଇଟା ହିଁ ଭଲ ଲାଗିବ।
ଅଡିଏନ୍ସକୁ କେତେ ଭଲ ଲାଗିଥିଲା ସେ ଦାନ୍ତ, କେତେ ପ୍ରଶଂସା କରିଥିଲେ। ସେ ଦାନ୍ତର ପ୍ରଶଂସା ଆପଣ ବି କରିବେ ନା ନାଇଁ?
ହଁ, କରିବି। ଆକର୍ଡିଂ ଟୁ the ମାନେ ଯେଉଁ ତାଙ୍କର କ୍ୟାରେକ୍ଟର ଥିଲା ତାକୁ ସେଇଟା।
କ'ଣ କ୍ୟାରେକ୍ଟର ନାଁ ଥିଲା କହିଲେ?
ଦଣ୍ଡପାଟ।
କ'ଣ ଡାଇଲଗ ଥିଲା ଜାଣିଛନ୍ତି?
ନା, ମନେ ନାହିଁ।
ଆଚ୍ଛା ଭାଇ, ଟିକେ କହିଦିଅନ୍ତୁ ଡାଇଲଗ।
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ।
ଏବେ ଭାଉଜ ଯଦି ସେ ଡାଇଲଗ କହିବେ, ତାହେଲେ ଡାଇଲଗ ଏମିତିଆ ରହିବ ଯେ ମୁଁ ଦଣ୍ଡପାଟ ସ୍ତ୍ରୀ, ମୋ ମୁଣ୍ଡ ପୁରା ଖରାପ। ଭାଉଜ କହୁନାହାନ୍ତି, ମୁଁ ଦଣ୍ଡପାଟ
ନା ନା, ମୁଁ ବିଭାଶ୍ରୟୀ ସ୍ତ୍ରୀ।
ମୋ ମୁଣ୍ଡ ପୁରା ଭଲ।
ହଁ।
କହୁନାହାନ୍ତି।
ମୋ ମୁଣ୍ଡ ପୁରା ଭଲ।
ଓକେ।